ନମସ୍କାର, ନମସ୍କାର। ମାନନୀୟ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀମତୀ, ମଦ ପିଇ ଆତ୍ମହତ୍ୟା କରିଥିବା ସେ ଅତୃପ୍ତ ଆତ୍ମାମାନେ, ମଦ ପିଇ ବାପା ମାଆକୁ ପିଟୁଥିବା ସେଇ ମଦୁଆ ଭାଇମାନେ, ମଦ ପିଇ ସ୍ତ୍ରୀକୁ ଗାଁ ଦାଣ୍ଡରେ ଚୁଟି ଘୋଷାଡ଼ି ପିଟୁଥିବା ସେଇ ମଦୁଆ ଭାଇମାନେ, ସେଇ ବିକଳିଆ ମଦୁଆ ଭାଇମାନେ, ଆଉ ମଦ ପିଇ ଅନେକ ଲୋକଙ୍କ ଠାରୁ ମାଡ଼ ଖାଇଥିବା ସେଇ ମଦୁଆ ଭାଇମାନେ, ଆଉ ମଦ ପିଇ ନାଳରେ ଗଡ଼ୁଥିବା କୁକୁର ଚାଟୁଥିବା ସେଇ ମଦୁଆ ଭାଇମାନେ। ଆପଣମାନଙ୍କର ମନେ ଥିବ, ଆଜକୁ 50 ବର୍ଷ ତଳେ ମୋ ବାପା ସୁଦୂର କଟକରୁ ଆପଣଙ୍କର ଏଇ ସମ୍ବଲପୁର ଆସିଥିଲେ, ଗୋଟିଏ ହାଣ୍ଡିଆ ଦୋକାନ କରିଥିଲେ। ସେଇ ହାଣ୍ଡିଆ ଦୋକାନକୁ କେମିତି ଏକ ବିରାଟ ମଦ ଦୋକାନରେ ପରିଣତ କରିବେ, ସେଥିପାଇଁ ତାଙ୍କର ଥିଲା ଲକ୍ଷ୍ୟ। କିନ୍ତୁ ମୋ ବାପା ପାରିଲେ ନାହିଁ, ମୋ ବାପାଙ୍କର ସେ ଔକାତ ନଥିଲା। ସେଇ ବାପାଙ୍କର ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଅନେକ ନେତାଙ୍କ ପାଖକୁ ଯାଇଛି, ଅନେକ ମନ୍ତ୍ରୀଙ୍କ ପାଖକୁ ଯାଇଛି, ଅନେକ ଅଫିସରଙ୍କ ପାଖରେ ଯାଇକି ପାଦ ମଳିଛି, ଘରୁ ବ୍ୟାଗ ବ୍ୟାଗ ପରିବା ଚୋରେଇ ନେଇ ତାଙ୍କୁ ଲାଞ୍ଚ ଦେଇଛି, ଗ୍ରାମର ଅନେକ ପୋଖରୀରୁ ମାଛ ଚୋରେଇ ତାଙ୍କୁ ଲାଞ୍ଚ ଦେଇଛି, କିନ୍ତୁ ସେମାନେ କେହି ଶୁଣିଲେନି। ଏବେ କିନ୍ତୁ ଆମ ସରକାର, ଲୋକଙ୍କ ସରକାର ଏ କଥା ଶୁଣିଛନ୍ତି। ଏଇ ମଦ ଦୋକାନ ଖୋଲିବା ପାଇଁ ମୋତେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରିବା ପାଇଁ କହିଛନ୍ତି। ଏବେ ସେ ମୋତେ ଲାଇସେନ୍ସ ପ୍ରଦାନ କରିବେ। ମୁଁ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ ଆପଣଙ୍କର ସେଇ ଗାଁ ମୁଣ୍ଡରେ ଏକ ବିଦେଶୀ ମଦ ଦୋକାନ ଖୋଲିବି। କ'ଣ ହେଲା? ମୋ ପାଇଁ ତାହେଲେ ତାଳି ନାହିଁ? ଠିକ୍ ଅଛି, ମୋ ନିଜକୁ ହିଁ ତାଳି ବଜେଇ ମୁଁ ସନ୍ତୁଷ୍ଟ କରିଦେଲି।
ଏ ବାପା ପଇସାରେ ମୁଇଁ ପିଉଛି ଡେଲେ, ଦୁନିଆଟା ମତେ ଭାଇ ଦିଶୁଛି ନାଲେ। କିଏ ହବ କୁହ ଆମର ସମାନ? ଆମର ମଦୁଆ ଲୋକର ଜୀବନ, ମଦ ପି ପି ଯିବୁ ଶ୍ମଶାନ। ଆମର ମଦୁଆ ଲୋକର ଜୀବନ, ହେ ଆମର ଜୀବନଟା କୁକୁର ସମାନ। ମତେ ତୁଇ କାଣା ଲାଗି ଛୁଇଁଲୁ?
ଆରେ ରେ ହରିଆ।
ତୁଇ କିଏ?
ଆରେ ହରିଆଦା, ତମେ
ତୁଇ କିଏ କହୁଛି, ତୁ କିଏ?
ଆରେ, ମତେ ତମେ ଚିହ୍ନି ପାରୁନ? ମୁଁ ହେଲି ଦାସିଆ ଖଣ୍ଟର ପୁତ୍ର ଧୁରନ୍ଧର ଖଣ୍ଟ। ମତେ ଚିହ୍ନି ପାରୁନ?
ତୁଇ ଆମର ଦାସିଆ ମାନେ ଯେନ୍ ଆମର ଗାଁରେ ହାଣ୍ଡିଆ ଦୋକାନ କରିଥିଲା?
ହଁ।
ଇ ତ ମୋର ବନ୍ଧୁ ସିଏ।
ଦାଦା।
ତୁ ତାର ବେଟା, ମାନେ ତାର ତୁଇ ବାବୁ।
ହେଲା।
ମୁଇଁ ଟିକେ ସୋର ନି କରି ପାରୁନି, ମତେ କ୍ଷମା କରିଦବ।
ହେଲା ଦାଦା, ମୁଁ ତମକୁ କ୍ଷମା କଲି। ଦାଦା, ଶୁଣ। ଆମର ସରକାର ଏବେ କହିଛନ୍ତି, ସରକାର ଏବେ କହିଛନ୍ତି ଲଟେରୀ ମାଧ୍ୟମରେ ଲାଇସେନ୍ସ ମିଳିବ, ମଦ ଦୋକାନ କରିବା ପାଇଁ ଲାଇସେନ୍ସ ମିଳିବ। ମତେ ଏବେ ମଦ ଦୋକାନ କରିବା ପାଇଁ ଲାଇସେନ୍ସ ମିଳିଯାଇଛି। ତମ ଗାଁ ମୁଣ୍ଡରେ ମୁଁ ଗୋଟେ ଏବେ ବିଦେଶୀ ମଦ ଦୋକାନ କରିବାକୁ ଯାଉଛି।
ମାନେ ଆମର ପଡ଼ା ମୁଣ୍ଡରେ?
ହଁ।
ତୁଇ କରବୁ ମଦ କାଉଣ୍ଟର? କେନ୍ତା କଥା ଗୋ ପଡ଼ାବାସୀ ଦେଖ। ଆରେ, ଯେନ୍ କାମଟା କେହି ନି କରିପାରିଲେ, ଆମର ଦାସିଆ ଘଣ୍ଟର ପିଲାଟା କରୁଛେ। ଏଇ, ତୁଇ ଆମର ମଦୁଆ ମାନଙ୍କର ଦେବତା। ତୋର ଗୋଟେ ଫୁଟୁଟା ଦବୁ, ଫୁଟ ମାନେ ବୁଝଛୁ, ମାନେ ପିକ୍ଚର।
ହଁ, ଫଟୋ।
ତୋର ଗୋଟେ ଦବୁ।
ଦାଦା।
ମୁଇଁ ଆମର ଘରେ ରଖମି। ଆମର ଯେନ୍ ମଦୁଆ ମାନେ ଅଛନ୍, ତତେ ସବୁ ପୂଜା କରବେ। ତତେ 50 ବାର ମୁହିଁ ଜୁହାର କରୁଛେ।
ଦାଦା, ଦାଦା, ଦାଦା।
50 ବାର ଜୁହାର କରୁଛେ। ତୁଇ କେତନି ବଡ କାମଟେ କରୁଛୁ।
ହେ ଦାଦା। ଦାଦା, ଦେଖ, ବୟସରେ ତମେ ହେଲେ ବଡ। ହରିଆ ଦା, ତମେ ହେଲେ ବୟସରେ ବଡ।
ହଁ, ମୁଇଁ ତୋର ବାପା।
ତମକୁ ଜୁହାର କରୁଛି।
ଏ ହେନ୍ତା କଥା ନି କହ।
ତମର କେମିତି ଆଶୀର୍ବାଦ ହଉ, ଆଉ ଆପଣଙ୍କର ଅଞ୍ଚଳରେ ଇଏ ମଦ ଦୋକାନଟା ମୋର ଯେମିତି ହୁ ହୁ ହେଇ ଚାଲୁ, ହୁ ହୁ ହେଇ ଚାଲୁ।
ଏ, ତାର ନାଁଟା କିନ୍ କହିଥିଲୁ?
ମୋ ନାଁଟା ପରା ଧୁରନ୍ଧର ଖଣ୍ଟ।
ହଏ, ଧୁରନ୍ଧର। ଦୁଇ ଧୁରନ୍ଧର, ମତେ ତୁଇ କଥା କହ।
କଣ?
ତୁଇ ତ ଦୋକାନଟା ଖୋଲମୁ। ଯେନ୍ ଦିନ ସିନେମା ପ୍ରିମିୟର ଶୋ ହଏ, କେତନି କେତେ ଅଫର ମିଲେ।
ଆଚ୍ଛା, ଆଚ୍ଛା।
ତୁଇ ତ ଜାନୁ, ଯେନ୍ ଦିନ ଶୋରୁମ ଖୋଲା ହଏ, ଅଫର ମିଲେ।
ମିଲେ।
ତୁଇ ଯେନ୍ ଦିନ ଆମର ଗାଁରେ କାଉଣ୍ଟରଟା ଖୋଲିବୁ, କାଣା ଅଫର ରଖିଛୁ ଆମର ମଦୁଆ ଲାଗି କହ।
ହେ ଦାଦା, ହରିଆ ଦା, ଅଫର ରଖିଛି ନା, ବହୁତ ଅଫର ରଖିଛି।
ଅଫର ଅଛି?
ଶୁଣ।
ତ ଡିକ୍ଲାର କର।
ଶୁଣ ଶୁଣ ଦାଦା। ଯୋଉଦିନ ତମ ଗାଁ ମୁଣ୍ଡରେ ମୁଁ ନୂଆ ମଦ ଦୋକାନଟିଏ ଖୋଲିବି, ସେଦିନ ମାଗଣାରେ ଗ୍ଲାସ ଦେବି, ମାଗଣାରେ ପାଣି ପାଉଚ ଦେବି, ମାଗଣାରେ ରସୁଣ ଖଟା ଦେବି, ମାଗଣାରେ ବୁଟ ଦେବି, ମାଗଣାରେ ସିଝା ଅଣ୍ଡା ବି ଦେବି।
ମାନେ ତୁଇ ପଇସା ନି ନବୁ?
ନା, ସବୁ ମାଗଣା।
କିଏ ଶୁନ ତ ଆମର ପଡ଼ାବାସୀ ମଦୁଆ ମାନେ ଶୁନ, ଇଏ ଦାସିଆ ଖଣ୍ଟର ପିଲା ଧୁରନ୍ଧର କହୁଛେ, ସବୁ ପଇସା ନି ନବ, ଅଣ୍ଡା ଦବ, ବୁଟ ଦବ, ଆର୍ ମଦ ବି ଦବ ଫ୍ରିରେ। ଇଏ ଧୁରନ୍ଧର, ଗୋଟେ କଥା କହିବି?
କଣ ଦାଦା?
ମୋର ମାଇଝି ଆର୍ ମୋର ସବୁଦିନ ଝଗଡ଼ା ଲାଗୁଛେ।
କାହିଁକି?
ସିଏ ମତେ ନିଶା ନିବାରଣ କେନ୍ଦ୍ରକୁ ନଉଛେ। ତିନିବାର ମୋର ବେଟା, ମାନେ ମୋର ପିଲା, ମୋର ମାଇଝି, ମୋର ଟୁକେଲ ନେଇକରି ଗଲେ ନ, ମୁଇଁ ଲୁକି କରି ଚାଲି ଆସିଛି। ହେଲେ ମୋର ମାଇଝି ମତେ ନିଶା ନିବାରଣ କେନ୍ଦ୍ରକୁ ନବାର ଲାଗି ଯେନ୍ କହୁଛି, ଆଉ ନି ପାରେ।
କାହିଁକି?
ତାର ପାଖରେ ପଇସା ନାହିଁ, ମୋର ମାଇଝି ପାଖରେ ପଇସା ନାହିଁ, ମୁଇଁ ପୁରା ଖୁସି ଅଛି।
ବୁଝିଲ ବୁଝିଲ ହରିଆଦା? ଶୁଣ ଶୁଣ, ଏଥିପାଇଁ ପଇସା ଦରକାର ନାହିଁ। ଏଇଠି ଶୁଣ, ଆମ ରାଜ୍ୟ ସରକାର ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ତମ ମାଇଜିର, ମାନେ ତମ ସ୍ତ୍ରୀର ସ୍ୱପ୍ନକୁ ସେ ନିଶ୍ଚୟ ପୂରଣ କରିବେ।
କେନ୍ତା?
ଶୁଣ, ଏବେ ଆମ ରାଜ୍ୟ ସରକାର ମଦକୁ ଭଲ ଭାବରେ ଚିହ୍ନି ଯାଇଛନ୍ତି। ସେ କହିଲେ ମଦ କୁଆଡ଼େ ଏ ଶରୀର ପକ୍ଷେ କ୍ଷତିକାରକ। ସେଇଥିପାଇଁ ମଦ ଉପରେ ଡି ଆଡିକ୍ସନ, ଅର୍ଥାତ୍ ନିଶା ନିବାରଣ କର 0.5% ଲାଗୁ କରିଦେଲେ। ସେଇ ଯୋଉ କରଟା ଲାଗୁ କଲେ, ସେଇ କର ଆଦାୟ ପରେ ଆପଣମାନଙ୍କ ପାଇଁ ଆଉ ତୁମମାନଙ୍କ ପାଇଁ ଆଦର୍ଶ ନିଶା ନିବାରଣ କେନ୍ଦ୍ର ଖୋଲାଯିବ। ଆଉ ସେ ଯୋଉ ପୁରୁଣା ନିଶା ନିବାରଣ କେନ୍ଦ୍ର ସବୁ ଅଛି, ତାର ସବୁ ରକ୍ଷଣାବେକ୍ଷଣ କରାଯିବ। ହେଲା?
ଇଏ ଗୋ ଧୁରନ୍ଧର।
ଆଉ ତମମାନଙ୍କର କିଛି ଅସୁବିଧା ହବନି।
ଇଏ ଧୁରନ୍ଧର, ଇଏ ସରକାର ଯେନ୍ କାମ ଗୁଡ଼ା କହୁଛନ୍, ମୋର ପୁରା ମାନେ ମଥାଟା ପୁରା ଘୁରି ଯାଉଛେ।
କଣ? କାହିଁକି?
ଆରେ ସରକାର ତ ମଦ କାଉଣ୍ଟର ଖୋଲବା ଲାଗି ପ୍ରୋତ୍ସାହନ ରାଶି ଦଉଛନ୍।
ଦେଲେ।
ସରକାର ଲଟେରୀ ଦଉଛନ୍। କାଣା କହୁଛୁ, ନିଶା ନିବାରଣ କରବା ଲାଗି ବି ସରକାର କହୁଛନ୍, ମଦ ଛଡ଼େଇବା ଲାଗି କହୁଛନ୍, ମଦ ପିଇବା ଲାଗି କହୁଛନ୍। ଏ ହେନ୍ତା କଥା ନି ସେ ଗୋ, ସରକାର ପୁରା ରାଜସ୍ୱ ପାଉଛେ। ମୁଇଁ ଆଜି ଗୋଟା କଥା ଭାବୁଛେ।
କଣ ଭାବୁଛ?
ମୁଇଁ ଆଉ ମଦ ନି ପିଇବାରଟା। ଆଜକେ ମୁଇଁ ଦିନ ମେ ଶପଥ କରୁଛେଁ, ମୁଇଁ ଆର୍ ମଦ ନି ପିଇବି। ଏ କାମ କର, ତୁ ଏଟା ରଖ। ମଦ ପିଇବି ନାଇଁ, ନାଇଁ ନାଇଁ ନାଇଁ, ପିଇବି ନାଇଁ। ମଦ ପିଇବି ନାଇଁ, ନାଇଁ ନାଇଁ ନାଇଁ, ପିଇବି ନାଇଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ।
ଏ ହରିଆଦା, ହରିଆଦା, ପ୍ରମୋଦ ସାର୍, ଦେଖିଲେ ତ, ଇଏ ମଦ ପିଇବା ଲୋକ ପାଇଁ, ନିଶା ପିଇବା ଲୋକଙ୍କ ପାଇଁ ସରକାରଙ୍କର ଅନେକ ଆଇନ, କିନ୍ତୁ ସରକାର ନିଜଙ୍କ ପାଇଁ ଆଉ ମଦ ଦୋକାନ ଖୋଲିବା ଲୋକଙ୍କ ପାଇଁ, ତାଙ୍କ ପାଇଁ ପଥ ପୁରା ପରିଷ୍କାର। ହେ ସରକାର, ଆପଣଙ୍କୁ ନମସ୍କାର।